ଯେମିତି କହନ୍ତି, ଯିଏ ଯାହାକୁ ରସିଲା ତ ଅବଭିୟସଲି ବାସ୍ କିଆ ଫୁଲ ପରି ବାସିଲା। ତ ଅବଭିୟସଲି ସେମାନେ ଜଣଙ୍କ ଯୋଡ଼ି, ଭଗବାନ କରନ୍ତୁ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ। ନାଇଁ, ବିଦା ନାଇଁ, ସାଙ୍ଗ ଖୁସିରେ ହିଁ ରହିବ, କାହିଁକିନା ଜୟଦେବ ବହୁତ ଭଲ। ତାଙ୍କ ସାଙ୍ଗରେ ବହୁତ କମ୍ ଟାଇମ୍ ଆମର ଦେଖା ହେଇଛି, ବଟ୍ ଯେତିକି ଟାଇମ୍ ବି ଦେଖା ହେଇଛି, ଆମେ ଜାଣିଛୁ ତାଙ୍କୁ ବହୁତ ଭଲ ଭାବରେ। ଆଣ୍ଡ କୁକିଜ୍ ଆଣ୍ଡ ଜୟଦେବଙ୍କର ଯୋଡ଼ି ହିଁ ଏତେ ଭଲ, ଆପଣ ଦେଖିପାରୁଛନ୍ତି ସେ କେତେ ଖୁସିରେ ଅଛନ୍ତି। ତ ଆମେ ଜାଣିଛୁ ସେ ଆଗକୁ ବି ବହୁତ ଖୁସିରେ ରହିବେ।
ଆଚ୍ଛା, ଆପଣ ଝିଅ ପଟରୁ ଆସିଛନ୍ତି ନା ପୁଅ ପଟରୁ?
ଆମେ ବହୁତ ସାଇଡ଼ରୁ ଆସିଛୁ, ଜୟଦେବ କୁକିଜ୍ଙ୍କ ତରଫରୁ।
ପୁଅ ପଟେ ତ ଆସିନାହାନ୍ତି ଏବେ ଯାଏ।
ଆସିନାହାନ୍ତି, ବଟ୍ ମୁଁ ତ ସାଙ୍ଗ ପ୍ରତି ବି ରହିବି ନା ଯାହା ହେଲେ ବି।
ବରଯାତ୍ରୀରେ ଡ୍ୟାନ୍ସ କରିବେ?
ଟ୍ରାଏ କରିବି ଡାନ୍ସ କରିବାକୁ, କାହିଁକିନା ଆଜି ଆମର ଆଉ ଗୋଟେ ସାଙ୍ଗ ପ୍ରଦୀପ୍ତାରଙ୍କର ବି ମ୍ୟାରେଜ୍ ଅଛି, ତ ମୋତେ ସେଠି ବି ଆଟେଣ୍ଡ କରିବାର ଅଛି। ତ I don't know ବରଯାତ୍ରୀ ଆସିବା ଯାଏଁ ମୁଁ ଏଠି ପ୍ରେଜେଣ୍ଟ ଥିବି କି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, କୁକିଜ୍ ଯେତେବେଳେ ଲଭ୍ ମ୍ୟାରେଜ୍ ହେଇଥିଲା, ଭଲ ପାଇବା ହେଇଥିଲା?
ନା, ଆମେ ତ ମୁଁ ବହୁତ ଲେଟ୍ରେ ଜାଣିଲି, କାହିଁକିନା କୁକିଜ୍ ଆଣ୍ଡ ମୁଁ ଆମେ ଫ୍ରେଣ୍ଡସ୍, ବଟ୍ ଆମେ ଏତେ କ୍ଲୋଜ୍ ଫ୍ରେଣ୍ଡସ୍ ବି ନୁହଁ କି ଯେଉଁଟା ମୁଁ ଫର୍ଷ୍ଟରୁ ଜାଣିପାରିବି। ଯେବେ ସେ ରିଭିଲ୍ କଲେ, ଆମେ ସେବେ ହିଁ ଜାଣିଲୁ ସମସ୍ତେ। ହଁ, ରିଭିଲ୍ ଯେବେ କଲେ ସେବେ ଜାଣିଲୁ।
ରିଆକ୍ସନ୍ କେମିତି ଥିଲା? ଆରେ କୁକିଜ୍?
ଭଲ ଥିଲା। ମାନେ ଅଲଦୋ ଯେମିତି କହନ୍ତି, ଯିଏ ଯାହାକୁ ରସିଲା ତ ଅବଭିୟସଲି ବାସ୍ କିଆ ଫୁଲ ପରି ବାସିଲା। ତ ଅବଭିୟସଲି ସେମାନେ ଜଣଙ୍କ ଯୋଡ଼ି, ଭଗବାନ କରନ୍ତୁ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ। ଆଣ୍ଡ ଆମେମାନେ ବି ଖୁସି ହିଁ ଅଛୁ, ଅଫକୋର୍ସ ଖୁସି ହିଁ ହବୁ ସାଙ୍ଗର ବାହାଘର ମାନେ।
ଆଚ୍ଛା, ବାରିପଦା ମଟନ୍ ଖାଇବେ ନା ନାହିଁ? ବାରିପଦା ବୋହୂ।
ହଁ, ନିହାତି ଭାବେ ଟ୍ରାଏ କରିବୁ ଆମେ କୁକିଜ୍ଙ୍କର ଶାଶୁଘରକୁ ଯିବା ପାଇଁ। ମୁଁ ଅଲଦୋ ବାରିପଦା ଏତେ ଯାଇନି କି ବାରିପଦାର ମଟନ୍ ଏତେ ଟ୍ରାଏ କରିନି, ବଟ୍ ଯେହେତୁ ମୋ ସାଙ୍ଗ ଗଲାଣି, ତ ଅବଭିୟସଲି ଯାଇକି ନିହାତି କେବେ ଗୋଟେ ଟ୍ରାଏ କରିବୁ।
ନିହାତି ଖାଇବେ ବୋଧେ?
ନିହାତି।
ତାହେଲେ କିଏ କାହା ଉପରେ ଭାରି ପଡ଼ିବ, କଟକ ଦହିବରା ନା ବାରିପଦା ମଟନ?
ସେଟା ତ ସେମାନେ ହିଁ ବେଟର୍ କହିପାରିବେ ଏବେ ପର୍ଯ୍ୟନ୍ତ କିଏ କାହା ଉପରେ ଭାରି ପଡ଼ୁଛି। ବଟ୍ ମୋ ହିସାବରେ ଦୁଇ ଜଣ ସମାନ ରହିବା କଥା, କାହିଁକିନା ଲାଇଫ୍ରେ ଦୁଇ ଜଣ ଯାକ ଇକ୍ୱାଲ୍ ରହିଲେ ହିଁ ଲାଇଫ୍ଟା ବହୁତ ଭଲ ଭାବରେ କଟେ।
ଆପଣ ବାରିପଦା ମୁଢ଼ି ମାଂସ ଖାଇବେ?
ନିହାତି ଖାଇବ। Thank you.